ସାଧାରଣତନ୍ତ୍ର ଦିବସରେ ତ୍ରିରଙ୍ଗା ସବୁ ସ୍ଥାନରେ ଉଡ଼ିଛି, କିନ୍ତୁ ଏହି ସମୟରେ ସିଲଭର ସିଟି କଟକରୁ ଯେଉଁ ପ୍ରକାର ଖବର ଆସିଛି ଯେ ପାଣି ଭିତରେ ତ୍ରିରଙ୍ଗାକୁ ଉଡ଼ାଯାଇଛି ଏବଂ ଫରଫର ହୋଇ ପାଣି ଭିତରେ ତ୍ରିରଙ୍ଗା ଉଡ଼ୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହି ତ୍ରିରଙ୍ଗା ବିଷୟରେ ଆମେ ଯେତେବେଳେ କହୁଛୁ, ସେହି ସମୟରେ ମୁଁ ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଯେ କେମିତି ତ୍ରିରଙ୍ଗାଟି ପାଣିରେ ବୁଡ଼ୁଛି ଏବଂ କିପରି ଟିମ୍ ୱାର୍କ ଦ୍ୱାରା ଏହି ଜିନିଷକୁ କରାଯାଇଛି, ଯାହାର ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନ୍ରେ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତିବର୍ଷ ଏ ପ୍ରକାରର ଏକ କାର୍ଯ୍ୟ କରାଯାଇଥାଏ। ଗାଁଠୁ ସହର ସବୁଠି ଏହି ଦିବସକୁ ପାଳନ କରାଯାଏ, କିନ୍ତୁ ନଦୀ ଗର୍ଭରୁ ମଧ୍ୟ ଏହି ଦିବସ ପାଳନର ଦୃଶ୍ୟ ସିଲଭର ସିଟିରୁ ଆସିଛି। ପ୍ରସିଦ୍ଧ ସମୁଦ୍ର ବୁଡ଼ାଳି ସବୀର ବକ୍ସଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରୁ ପ୍ରଶିକ୍ଷଣ ନେବାକୁ ଆସିଥିବା ଏସ୍ଡିଆର୍ଏଫ୍ ଟିମ୍ ଏହି ଅଭିନବ ଉପାୟରେ 73ତମ ସାଧାରଣ ଦିବସ ପାଳନ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ସୌମ୍ୟ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟ, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, କାରଣ ଗୋଟେ ସୁନ୍ଦର ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଛୁ ଯେ କିପରି ପାଣି ଭିତରେ ତ୍ରିରଙ୍ଗା ଉଡୁଛି।
ମାନସ, ଦେଖନ୍ତୁ, ସ୍ୱତନ୍ତ୍ର ଦିନରେ କେହି କେହି ସ୍ୱତନ୍ତ୍ର ଢଙ୍ଗରେ ଏହି ଦିବସକୁ ପାଳନ କରି ସ୍ମରଣୀୟ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଏଇ ଯେଉଁ ଗୀତଟି ଆପଣ ଦେଖୁଛନ୍ତି, ଅଣ୍ଡର ୱାଟର ତିରଙ୍ଗା ଥିମ୍ ସଙ୍ଗଟି ଦେଖୁଛନ୍ତି, ସେଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି କି ସେମାନେ କହୁଛନ୍ତି "ସାଗର ସେ ବି ଗେହରା ତିରଙ୍ଗା ସେ ରିସ୍ତା ହେ ହମାରା।" ଅର୍ଥାତ୍ ସେମାନେ ସୂଚାଇ ଦେଉଛନ୍ତି କି ଆମ ଭିତରେ ଏକତା ରହୁଛି ଏବଂ ଏହି ତିରଙ୍ଗା ସହିତ ଆମର ସମ୍ପର୍କ ବେଶ ନିବିଡ଼। ଅର୍ଥାତ୍ କେଉଁ ନା କେଉଁଠି ଦେଶାତ୍ମବୋଧ ଯେଉଁ ଭାବନା ନିହାତି ରୂପେ ଜାଗ୍ରତ ହୋଇଛି ଏବଂ ନିହାତି ଭାବେ ଏ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ପ୍ରଶଂସା କରୁଛନ୍ତି ଏବଂ ଏ ଭିଡ଼ିଓଟି ଦେଖିବା ପରେ ମଧ୍ୟ ନିହାତି ରୂପେ କିଛି ଲୋକଙ୍କ ମନରେ ଦେଶାତ୍ମବୋଧ ଭାବନା ଜାଗ୍ରତ ହେଉଛି। ତେଣୁ ସବୀର ବକ୍ସ, ଯିଏକି ଜଣାଶୁଣା ଜଣେ ସ୍କୁବା ଡ୍ରାଇଭର, ସେ ପ୍ରତିଥର ଏଇଭଳି କିଛି ସ୍ମରଣୀୟ ଢଙ୍ଗରେ ଭିଡ଼ିଓ କରନ୍ତି ଏବଂ ଚଳିତ ଥର ମଧ୍ୟ ତାଙ୍କ ଭିଡ଼ିଓଟି ଲୋକଙ୍କ ଦ୍ୱାରା ବେଶ ଆଦୃତ ହୋଇଛି ଏବଂ ସମସ୍ତେ ମଧ୍ୟ ଏହାକୁ ବେଶ ପ୍ରଶଂସା କରିଛନ୍ତି।
ନିହାତି ଭାବରେ ସୌମ୍ୟ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ କେଉଁ ପ୍ରକାରରେ, କେତେ ସୁନ୍ଦର ପ୍ରକାରରେ ଏ ପ୍ରକାର ଏକ କାର୍ଯ୍ୟ କରାଯାଇଛି ଏବଂ ପାଣି ଭିତରେ ତ୍ରିରଙ୍ଗା ଯେତେବେଳେ ଉଡୁଛି, ସେହି ସମୟରେ ରୋଚକ ସହିତ ଲୋକମାନଙ୍କ ମନରେ ଦେଶ ଆତ୍ମବୋଧ ଭାବ ମଧ୍ୟ ସୃଷ୍ଟି ହେଉଛି।
ମାନସ।
ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ବିଭିନ୍ନ ପ୍ରକାରର ଦେଶ ଆତ୍ମବୋଧ ଗୀତକୁ ଗାନ କରି ପାଣି ଭିତରେ କିପରି ତ୍ରିରଙ୍ଗାକୁ ଉଡ଼ାଯାଉଛି ଏବଂ ଏ ଦୃଶ୍ୟ ଆସିବା ପରେ ଭିନ୍ନ ଢଙ୍ଗ ଲୋକମାନେ ଦେଖିବା ପରେ ଏହାକୁ ଉଚ୍ଚ ପ୍ରଶଂସା ମଧ୍ୟ କରାଯାଇଛି।